ମୁଁ ଅନୁଭବ କଲି ଯେ ଆମେ ହାରିଗଲୁ। କିନ୍ତୁ ହାର୍ଦିକ ପାଣ୍ଡ୍ୟା ଏମିତି କାହିଁକି କହିଲେ, ଜାଣନ୍ତୁ ଏହି ଭିଡିଓରେ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ହାର୍ଦିକ ପାଣ୍ଡ୍ୟାଙ୍କ ଦଳ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ ଜିତିବା ସହ ଭାରତ ମଧ୍ୟ ସିରିଜରେ 1-1ରେ ସମାନ ରହିଛି। ମ୍ୟାଚ୍ ଜିତିବା ପରେ ହାର୍ଦିକ ପାଣ୍ଡ୍ୟା ପୋଷ୍ଟ ମ୍ୟାଚ୍ ଉପସ୍ଥାପନା ସମୟରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ସମୟରେ ହାର୍ଦିକ ପାଣ୍ଡ୍ୟା କହିଥିଲେ ଯେ ମ୍ୟାଚ୍ ସମୟରେ ସେ ଡରି ଯାଇଥିଲେ। ତେବେ ଆସନ୍ତୁ ଜାଣିବା ସେ ଏପରି କାହିଁକି କହିଥିଲେ। ହାର୍ଦିକ ପାଣ୍ଡ୍ୟା କହିଲେ, ମୁଁ ସବୁବେଳେ ବିଶ୍ୱାସ କରିଥିଲି ଯେ ଆମେ ଏହି ମ୍ୟାଚ୍ ଜିତିବୁ। ତେବେ ଏହି ମ୍ୟାଚ୍ ବହୁତ ଗଭୀରତାକୁ ଯାଇଥିଲା। ଏହିପରି ମ୍ୟାଚ୍ ଗୁଡ଼ିକରେ ଅଧିକ ଭୟଭୀତ ନ ହେବା ସର୍ବଦା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଆମେ ରିସ୍କ ନେଇନାହୁଁ ଏବଂ ସିଙ୍ଗଲ୍ସ ନେବାକୁ ଜାରି ରଖିଥିଲୁ। ଟି-20 ପାଇଁ ଏହିପରି ୱିକେଟ୍ ଆଦୌ ଠିକ୍ ନୁହେଁ। ତେବେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ କିୱି ଦଳ ମାତ୍ର 99 ରନ୍ ସଂଗ୍ରହ କରିଥିଲା। ଏଥିସହ 100 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଦଳର ଆରମ୍ଭ କିଛି ଖାସ୍ ନଥିଲା। ଉଭୟ ଓପନର ଶସ୍ତାରେ ଆଉଟ୍ ହୋଇଥିଲେ। ଏହା ବ୍ୟତୀତ ରାହୁଲ ତ୍ରିପାଠୀ 13 ରନ୍ ସ୍କୋର କରିବା ପରେ ପ୍ୟାଭିଲିୟନ ଫେରିଥିଲେ। ଏଥିସହ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଶେଷ ପର୍ଯ୍ୟନ୍ତ ଇନିଂସକୁ ନେଇଥିଲେ ଏବଂ ଶେଷ ଓଭରର ପଞ୍ଚମ ବଲ୍ରେ ଗୋଟିଏ ଚୌକା ମାରି ସୂର୍ଯ୍ୟକୁମାର ଯାଦବ ଭାରତକୁ 6 ୱିକେଟରେ ବିଜୟୀ କରାଇଥିଲେ।